ମୋତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତିକି ସେ ବୁଢ଼ୀ ରାଣୀ ମାର ସମସ୍ତଙ୍କ ଆଗରେ କଥା ପୁରାପୁରି ବନ୍ଦ ହେଇକି ରହିବ, ଆଉ ସେ ଗଜରାର ଗର୍ବ ଭାଙ୍ଗିକି ଚୁରମାର ହେଇଯିବ। ସେ ଦି ଜଣଙ୍କର କଣ୍ଟ୍ରୋଲ ଖାଲି ମୋ ହାତକୁ ଆସିଯାଉ ନା, ତାପରେ ପୁରା ପରିବାର ଚୁଟକିରେ ମୋ ହାତକୁ ଲଗାମ ଆସିଯିବ। ବାସ୍, ମୋତେ ବହୁତ ଶୀଘ୍ର କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ, ବହୁତ ଶୀଘ୍ର। ହେଲେ ଯାହା ବି ହେଇଯାଉ, ମୋତେ ଆଜି ହିଁ କିଛି ଗୋଟେ କରିବାକୁ ପଡ଼ିବ। କିଏ?
ମୁଁ ଏଲିନା।
ଏଇଟା ଗୋଟେ ନିହାତି ବୋକି ଝିଅଟା। କାଲି ଯାହା ବି କିଛି ହେଲା ନା, ଖାସ୍ ତାରି ପାଇଁ ହେଲା। ଏମିତି ଦେଖିବାକୁ ଗଲେ ବହୁତ ଭଲ ହେଲା, ତାରି ପାଇଁ ହିଁ ମୁଁ ସମସ୍ତଙ୍କ ଆଗରେ କିଛି କଥା କହିପାରିଲି। ହଁ, ଯାଉଛି ଯାଉଛି, କବାଟ ଖୋଲୁଛି।
ଏଠି ଏମିତି ଲୁଚିକି କାହିଁକି ବସିଛନ୍ତି?
କ'ଣ କହିଲ? ମୁଁ ଏଠି ଲୁଚିକି ଅଛି?
ହଁ, ଏମିତି କବାଟ ବନ୍ଦ କରିକି ମୋଠୁ ମୁହଁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନା କ'ଣ? ମୁଁ ଆପଣଙ୍କୁ କହିଥିଲି ଯେ ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ସେ ନୈନାକୁ ରାଜବୀରଙ୍କ ଲାଇଫରୁ ଦୂର କରିବା ପାଇଁ, କିନ୍ତୁ ଆପଣ କଲେ କ'ଣ? ସମସ୍ତଙ୍କ ସାମ୍ନାରେ ନିଜ ଦୁଃଖକୁ ଦେଖେଇ କାନ୍ଦିବାକୁ ଲାଗିଲେ। ଯଦି ଆପଣଙ୍କର ମୋ ପ୍ରୋବ୍ଲେମ୍ ସଲ୍ଭ ହିଁ କରିବାର ନଥିଲା, ଯଦି ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ କିଛି କହିବାର ହିଁ ନଥିଲା, ତାହେଲେ ଆପଣ ମୋତେ କଥା ଦଉଥିଲେ କାହିଁକି?
ସତରେ ଏଲିନା, ମୋତେ ନା ତମ ଉପରେ ଭାରି ଦୟା ଆସୁଛି।
ଆପଣଙ୍କର ଏମିତି କହିବାର ମାନେ?
ରାଜବୀର ପଛରେ ତମେ ତମର ପୁରାପୁରି ଯୌବନ ନଷ୍ଟ କରିଦେଲ। ଆଉ ଯେତିକି ଟିକିଏ ବି ରୂପ ଅଛି, ଯଦି ତମେ ମୋ କଥା ନ ମାନିବ, ନିଜ ବୁଦ୍ଧି ଖଟେଇବ, ତାହେଲେ ସେତିକି ବି ଚାଲିଯିବ। ମୁଁ ଏଇ ରୁମ୍ରେ କବାଟ ବନ୍ଦ କରିକି ବସିକି ରହିଛି ଏଇଥିପାଇଁ ଯେ ସମସ୍ତଙ୍କୁ ଲାଗିବ କାଲିର ଘଟଣା ପାଇଁ ମୋତେ ବହୁତ କଷ୍ଟ ହେଇଛି, ଆଉ ମୁଁ ମନ ଦୁଃଖରେ କବାଟକୁ ବନ୍ଦ କରିକି ରୁମ୍ରେ ଚୁପଚାପ ହେଇକି ରହିଛି। ହେଲେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଏଲିନା। ମୁଁ କାଲି ଯାହା ସବୁ କିଛି କଲି କେବଳ ମୋ ପାଇଁ କରିନି, ତାର ସବୁତକ ତାର ତା ସହିତ ହିଁ ଯୋଡ଼ି ହେଇକି ଅଛି। ସେଇଥିପାଇଁ କହୁଛି ଏଲିନା, ମୁଁ କ'ଣ କରୁଛି ତମେ କେବଳ ଦେଖି ଚାଲ, ଏତେ ଗୁଡ଼ାଏ ପ୍ରଶ୍ନ ମୋତେ ପଚାରନି, ନହେଲେ ରାଜବୀରକୁ ପାଇବା ତ ଦୂରର କଥା, ତା ଛାଇକୁ ବି ତମେ ଛୁଇଁ ପାରିବନି। ସେଇଥିପାଇଁ କହୁଛି ଚୁପ୍ ରୁହ।
ହେଲେ ଆପଣ କ'ଣ କରିବାକୁ ଯାଉଛନ୍ତି?
ଆରେ, ମୁଁ କହିଲି ନା, ଚୁପଚାପ ରୁହ, ମୁଁ କ'ଣ କରୁଛି କେବଳ ଦେଖି ଚାଲ। ଓହୋ।
May I come in, sir?
Yes, come in.
ହେ ମା ଦୁର୍ଗା, କିଛି ଭୁଲ ଭାଲ ନ ହେଇଥାଉ। ଇଏ ଏମିତି କାହିଁକି ଦେଖୁଛନ୍ତି? ମୁଁ କିଛି ଭୁଲ କରିଦେଲି କି?
ଗୁଡ୍. ମୁଁ ତମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ହେଲେ ତମେ ବହୁତ ଭଲ କାମ କରିଛ।
ସତରେ ସାର୍, ମୋ କାମ ଆପଣଙ୍କୁ ଭଲ ଲାଗିଛି?
ୟେସ୍।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ଲିସନ୍।
Yes sir.
କାଲିର ମିଟିଂ ପାଇଁ ଆମର କିଛି ଡିସ୍କସନ୍ କରିବାର ଅଛି ତ। ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ତମେ ଗୋଟେ କାମ କର, ଲଞ୍ଚ ସାରିଦିଅ, ତାପରେ କଥା ହେବ।
ଠିକ୍ ଅଛି ସାର୍, ହେଲେ ମୁଁ ତ ଲଞ୍ଚ ଆଣିନି, ଆପଣ ଲଞ୍ଚ କରିଦିଅନ୍ତୁ, ତାପରେ ମୋତେ ଡାକିଦେବେ, ମୁଁ ଆସିଯିବି।
ଲଞ୍ଚ ଆଣିକି ଆସିନ?
ନାଇଁ ସାର୍।
ଓକେ, ଠିକ୍ ଅଛି, ତମେ ତାହେଲେ ଆଜି ମୋ ସାଙ୍ଗରେ ଲଞ୍ଚ କରିନେବ।
ଆପଣଙ୍କ ସାଥିରେ?
ହୁଁ, କାହିଁକି, କିଛି ଅସୁବିଧା ଅଛି କି?
ନାଇଁ ସାର୍, ଆପଣ ଲଞ୍ଚ କରିନିଅନ୍ତୁ, ତାପରେ ମୋତେ ଡାକିଦେବେ।
ମୋ ସହିତ ଲଞ୍ଚ କରିବାର ଅସୁବିଧା କ'ଣ ଅଛି?
ନାଇଁ ସାର୍, ମୋର କିଛି ଅସୁବିଧା ନାହିଁ, ହେଲେ ଆପଣଙ୍କର ହେବ।
ମୋର ଅସୁବିଧା କ'ଣ?
ଆପଣଙ୍କର ଖାଇବା କମିଯିବ।
ତମକୁ ଲାଗୁଛି ଯେ ମୁଁ ବହୁତ ଅଧିକା ଖାଏ?
ନାଇଁ ସାର୍, ମୁଁ ଟିକେ ବେଶୀ ଖାଏ।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋ ଖାଇବା କମିବନି। ଯାଅ ବସ।
ବହୁତ କିଛି ଡିସ୍କସନ୍ କରିବାର ଅଛି, ତ ଆମେ ଲଞ୍ଚ ସାରିଲା ପରେ କରିବା। ଆରେ ଆସ, ଖାଇବା ହବ, ମୋତେ କିଛି ବି କମିବନି, ଆସ।
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ। ଏତେ ଦିନ ଧରି ମନ ଥିଲା ଯା ବାଟ ନେଇ, ତତେ ଦେଖୁ ଦେଖୁ ମତେ ଲାଗିଲା ରେ ହଁ ତୁ ସେଇ। ପାଇଗଲି କାରଣ ମୁଁ ମୋ ଜୀବନ ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର। ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
କ'ଣ?
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି।
ମାଟି ଆଉ ଆକାଶର ପରି ଅତୁଟ ଏ ସମ୍ପର୍କର ଡୋରି।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ରୁଷିବନି ଆମ ପ୍ରେମ ଏମିତି ହସିବ।
ହଁ, ତୁ ମୋ ଆରମ୍ଭ, ତୁ ମୋ ସମାପ୍ତ, ଦୁନିଆ ପଢ଼ିବ କାଲି ଆମ ପ୍ରେମ ଗ୍ରନ୍ଥ।
ମୋ ଦେହ ତୁ ଛାଇଟିଏ ଅଲଗା କରିବ କିଏ? ରକତେ ଲେଖିଛି ତୋରି ନାଁରେ ଆୟୁଷ ମୋ ଏ ପ୍ରେମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ହ୍ୟାଲୋ।
ସାର୍, ନୈନାଙ୍କ ସହିତ ଆପଣଙ୍କର ମିଟିଂ ଅଛି, ଆପଣଙ୍କ କେବିନକୁ ପଠେଇଦେବି?
ସେଇଠି ହିଁ ଅଛନ୍ତି।
Okay sir.
Okay.
Sir, ମୁଁ କରିଦେଉଛି। ସାର୍, ଏବେ ମିଟିଂ ଷ୍ଟାର୍ଟ କରିବା?
ସାର୍।
ଆରେ କସ୍ତୁରୀ।
ଆଜ୍ଞା ଶାଶୁମା।
ସଂଗ୍ରାମ କୋଉଠି ଅଛି?
ସିଏ ଏଇ ରୁମ୍ସରେ ଥିବେ, କାଲି ରାତିରେ ଆସିଛନ୍ତି, ଆସୁଥିବେ ଆଉ।
ରୁମ୍ରୁ ତଳକୁ ଆସିବା ପାଇଁ ତାକୁ ଏତେ ବେଳ ଲାଗୁଛି? କାଲି ରାତିରେ ଆସିବା ପରଠୁ ସେ ରୁମ୍ ଭିତରେ ହିଁ ପଶିଛି। ସଂଗ୍ରାମ, ସଂଗ୍ରାମ! ତୁ ଏତେବେଳ ଯାଏ ରୁମ୍ରେ କ'ଣ କରୁଥିଲୁ? ତତେ ପୁଣି କ'ଣ ଡାକିବାକୁ ପଡ଼ିବ? ଆରେ ବାହା ସାହା ହେଇସାରିଲୁଣି, ଆଉ କିଛି ଦିନ ପରେ ଏ ଘରେ କୁଆଁ କୁଆଁ ଡାକ ଶୁଭିବ, ଆଉ ତୁ ସେଇ ଛୁଆକୁ ଛୁଆ ରହିଗଲୁ, ବଡ଼ ହେଲୁନି। ସୁଧୁରି ଯା, ଆଉ ରାଜବୀର ସହ ମିଶି ବ୍ୟବସାୟରେ ତାକୁ ସହଯୋଗ କର। ଦେଖ ସଂଗ୍ରାମ, ତୁ ମୋ କଥା ମାନ, ଆଜି ବି ତତେ ରାଜବୀର ଠାରୁ ବହୁତ କିଛି କଥା ଶିଖିବାର ଅଛି। ତୁ ରାଜବୀର ସହ ସମାସ୍କନ୍ଦ ହେବାକୁ ଚେଷ୍ଟା ନ କରି ମୋ କହିବା ଅନୁସାରେ ତତେ କାମ କରିବାକୁ ପଡ଼ିବ। ମତେ ଏମିତି ଆଖି ଦେଖେଇଲେ କ'ଣ ହବ? ମୁଁ ତ ଭଲ ପାଇଁ କହୁଛି। ଏବେ ରାଜବୀର ଠାରୁ ସବୁ କଥା ବୁଝାବୁଝି କରି ତାଠାରୁ ପରାମର୍ଶ ନେଇ ତତେ ତା ସହ କାମ କରିବାକୁ ପଡ଼ିବ।
ଶାଶୁମା ଏକଦମ ରାଇଟ୍ସ କହିଛନ୍ତି।
ଶୁଣ, ସମସ୍ତେ ତ ଏଠି ମୋ ଉପରେ ହୁକୁମ ଚଲାଉଛନ୍ତି, ତ ତମେ ବି ସେମିତି କରିବାକୁ ଚେଷ୍ଟା କରିବନି, କହିଦେଉଛି।
ଭୈରବୀ ମାଉସୀ, ଭୈରବୀ ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି? ମାଉସୀ, ମୋ କଥା ଟିକେ ଶୁଣନ୍ତୁ। ଭୈରବୀ ମାଉସୀ, ମାଉସୀ ପ୍ଲିଜ୍, ମାଉସୀ, ମାଉସୀ, ଆପଣ ଏମିତି ଯାଇପାରିବେନି। ମାଉସୀ, ମାଉସୀ, ଆପଣ ଏମିତି କରନ୍ତୁନି। ମାଉସୀ, ମାଉସୀ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ। ଭୈରବୀ ମାଉସୀ, ମାଉସୀ, ମୋ କଥା ଟିକେ ଶୁଣନ୍ତୁ। ମାଉସୀ ରୁହନ୍ତୁ। ମାଉସୀ, ମାଉସୀ ପ୍ଲିଜ୍। ଭୈରବ ମାଉସୀ, ମାଉସୀ ଶୁଣନ୍ତୁ ଟିକେ। ମାଉସୀ, ମାଉସୀ, ମୋ କଥା ଟିକେ ଶୁଣନ୍ତୁ। ମାଉସୀ ପ୍ଲିଜ୍, ମାଉସୀ, ମାଉସୀ, ଆପଣ ଏମିତି ଯାଆନ୍ତୁନି। ମାଉସୀ, ମାଉସୀ ପ୍ଲିଜ୍, ମାଉସୀ, ମାଉସୀ ପ୍ଲିଜ୍, ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ। ଆପଣ ଏମିତି ଯାଇପାରିବେନି।
ଏଲିନା, ମତେ ଛାଡ଼ିଦେ। ନାଇଁ, ମୁଁ ଏଠି ରହିବିନି। ଯୋଉଠି ମୋର ଇଜ୍ଜତ ବୋଲି କିଛି ନାହିଁ, ମୁଁ ସେ ଜାଗାରେ ଆଦୌ ରହିପାରିବିନି। ଏଲିନା, ଛାଡ଼ି।
ନାଇଁ ମାଉସୀ,
ମାଉସୀ ଛାଡ଼, ମୁଁ ଏଠି ରହିବାକୁ ଚାହୁଁନି ଏଲିନା।
କ'ଣ ହେଇଛି ମାଉସୀ? କୁଆଡ଼େ ଯାଉଛ ତମେ?
ନାଇଁ ବାଣୀ, ତୁ ମତେ ଆଦୌ ଅଟକାନା। ମୁଁ 10 ବର୍ଷ ତଳୁ ଯୋଉଠୁ ଆସିଥିଲି ମୁଁ ସେଇଠିକି ଚାଲିଯିବି, ମୋ ନିଜ ଲୋକମାନଙ୍କ ପାଖକୁ।
ଶାଶୁମା, ଇଏ ତ ଘର ଛାଡ଼ି ଚାଲି ଯାଉଛନ୍ତି।
ହୁଁ, ଦେଖୁଛି, ଯାଉ, ଭଲ ହବ, ବିପଦ ଟଳିଯିବ। ଆଜି ମା ଥିଲେ ନା ବହୁତ ଖୁସି ହେଇଥାନ୍ତେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।